ତମାସାକୁ ଦେଖି ନାଣ୍ଡୁ ବାବୁ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ଏବେ ଆଉ ଭଲ ଲାଗୁନି ସୋନାଲି ପଣ୍ଡା। ସୋନାଲି ପଣ୍ଡାକୁ ଦୂରେଇ ଦେଲେଣି ନାଣ୍ଡୁ ବାବୁ। ସବୁ କଥାରେ ଖାଲି କହୁଛନ୍ତି ତମାସା, ତମାସା। ହଁ, ରାତି ଦିନ ବାଉଳି ହେଉଛନ୍ତି ନାଣ୍ଡୁ ବାବୁ ତମାସା କଥା କହିକି। ସବୁବେଳେ କହୁଛନ୍ତି ତମାସା ଖୁବ୍ ସୁନ୍ଦର, ତମାସା ବହୁତ ଭଲ ଝିଅ, ତମାସା ଭଳି କେହି ନାହାନ୍ତି, ତମାସା ଟ୍ୟାଲେଣ୍ଟେଡ଼ ଝିଅ, ତମାସା ଯଦି ଅଭିନୟ କରିବ ତୁଳସୀ ଗଣନାଟ୍ୟରେ, ତାହେଲେ ତୁଳସୀ ଗଣନାଟ୍ୟ ଆହୁରି ଉପରକୁ ଉଠିଯିବ। ହଁ, ସୋନାଲିକୁ ଦେଖେଇ ଦେଖି ଏମିତି ବହୁତ କିଛି କଥା କହୁଛନ୍ତି। ଆଉ ଏବେ ସୋନାଲି ଭଲ ଲାଗୁନି ନାଣ୍ଡୁ ବାବୁଙ୍କୁ। ନାଣ୍ଡୁ ବାବୁ ଯୁଆଡ଼େ ଯାଉଛନ୍ତି, ତମାସାକୁ ସାଙ୍ଗରେ ନେଇକି ଯାଉଛନ୍ତି, କାରରେ ନେଇକି ବୁଲଉଛନ୍ତି, ରାତି ରାତି ଫୋନ୍ରେ ବି ଗପୁଛନ୍ତି। ଆଉ ହଁ, ଖାଲି ସେତିକି ନୁହଁ, ତମାସାକୁ କହୁଛନ୍ତି, ତମେ ଯେତିକି ମୋର ପସନ୍ଦ, ତମ ହଜବେଣ୍ଡ ମୋର ଭାରି ପସନ୍ଦ, ତମ ହଜବେଣ୍ଡ ମୋର ଚଏସ୍, ମୁଁ ତାଙ୍କୁ ଭାରି ଭଲ ପାଏ, ତମକୁ ଯେତିକି ଭଲ ପାଏ ତାଙ୍କୁ ଆହୁରି ଭଲ ପାଏ। ଏମିତି କିଛି କଥା କହି ତମାସାକୁ ନିଜ ହାତକୁ ନେଇଯାଉଛନ୍ତି ନାଣ୍ଡୁ ବାବୁ। ହଁ, ଆଉ ଏସବୁ କଥା ସୋନାଲି ଦେଖୁଛନ୍ତି। ଆଉ ସୋନାଲି ବି ଯାଇକି ନାଣ୍ଡୁ ବାବୁକୁ କହୁଛନ୍ତି ଯେ ତମେ କାହିଁକି ଏମିତି କରୁଛ? ହେଲେ ନାଣ୍ଡୁ ବାବୁ କହୁଛନ୍ତି ଯେ ତମାସା ବହୁତ ଭଲ ଝିଅ, ତୋଠୁ ବି ଭଲ ଅଭିନୟ କରିବ। ଏବେ ତୋର ବୟସ ହେଇଗଲାଣି, ତୁ ଆଉ ଭଲଟା କାମ କରିପାରିବୁନି। ତୁ ଏବେ ତୋ ସଂସାର ଦେଖେ, ତୁ ତୋ ଦୁନିଆ ଗଢ଼େ, ତୋ ସ୍ୱାମୀ ପୁଅ ପାଖକୁ ତୁ ଫେରିଯା। ହଁ, ଏକଥା କହୁଛନ୍ତି ନାଣ୍ଡୁ ବାବୁ। ଏପଟେ ସୋନାଲି ପେଟରେ ନାଣ୍ଡୁ ବାବୁଙ୍କ ଛୁଆ ବି ଅଛି। ହେଲେ ଏବେ ସୋନାଲି କରିବେ ତ କ'ଣ କରିବେ? ନାଣ୍ଡୁ ବାବୁ କହୁଛନ୍ତି ସେ ଛୁଆକୁ ତୁ ନଷ୍ଟ କରିଦେ। ହଁ, ସୋନାଲି ପଣ୍ଡା କହୁଛନ୍ତି, ତମେ ତମାସା ପାଇଁକି ମୋତେ ଏତେ ବଡ଼ କଥା କହିପାରିଲ? ମୁଁ ମୋ ସ୍ୱାମୀ, ମୋ ପୁଅ, ମୋ ଘର ସବୁ କିଛି ଛାଡ଼ି ଦେଇ ଆସିଲି ତମ ପାଇଁ, ଆଉ ଆଜି ତମେ ତମାସା ପାଇଁକି ମୋତେ କହୁଛ ମୁଁ ଏଇଠୁ ଦୂରେଇ ଯିବି, ତୁଳସୀ ଗଣନାଟ୍ୟରୁ ମୁଁ ବାହାରି ଯିବି। ତମାସା ଅଭିନୟ କଲେ ତୁଳସୀ ଗଣନାଟ୍ୟ ଚାଲିବ, କିନ୍ତୁ କାଲି ଯାଏ ତ ମୁଁ ଅଭିନୟ କଲେ ତୁଳସୀ ଗଣନାଟ୍ୟ ଚାଲୁଥିଲା। କିଛି ଏମିତି କହୁଛନ୍ତି ସୋନାଲି ନାଣ୍ଡୁ ବାବୁଙ୍କ ପାଖରେ ଆଉ ଭୋ ଭୋ ହେଇ କାନ୍ଦୁଛନ୍ତି। ହେଲେ ନାଣ୍ଡୁ ବାବୁଙ୍କର କିଛି ଫରକ ପଡ଼ୁନି, ସେ ହସୁଛନ୍ତି, ଖୁସି ହେଉଛନ୍ତି। କହିଲେ, ତୁ ଯାହା ବି କହ, ଯାହା ବି କର, ମୋତେ ତମାସାକୁ ଏବେ ରଖିବାର ଅଛି। ତମାସା ବହୁତ ଭଲ ଝିଅ। ତମାସାକୁ ମୁଁ କହିଥିଲି ସିଂହବାହିନୀ ଯାଆନି କି ସୂର୍ଯ୍ୟ ମନ୍ଦିର ଯାଆନି, ସେ ମୋ କଥା ମାନି ତୁଳସୀ ଗଣନାଟ୍ୟ ଆସିଲା, ଆଉ ମୁଁ ତାକୁ ତୁଳସୀ ଗଣନାଟ୍ୟରେ ରଖିଛି ଆଉ ରଖିବି ମଧ୍ୟ ଆଗକୁ। ସେ ଭଲ ଅଭିନୟ କରେ। ହଁ, ସୋନାଲି ଏକଥା ଶୁଣିକି ନାଣ୍ଡୁ ବାବୁଙ୍କ ସହିତ ଅନେକ ଝଗଡ଼ା କରୁଛନ୍ତି ଆଉ କହୁଛନ୍ତି, ତମେ ଯାହା କରିଲ ଠିକ୍ କଲନି ନାଣ୍ଡୁ ବାବୁ। ହଁ ଦର୍ଶକ ବନ୍ଧୁ, ଏବେ ତୁଳସୀ ଗଣନାଟ୍ୟରୁ ବିଦା ହେଇଗଲେ ସୋନାଲି ପଣ୍ଡା। ଏବେ ସୋନାଲିଙ୍କ ଜାଗାରେ ଅଭିନୟ କରିବେ ତମସା। ହଁ, ଆଉ ସୋନାଲିକି ଆପଣମାନେ ଦେଖିପାରିବେନି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଖୁବ୍ ଆଲୋଚନା ହେଉଛି କି ନାଣ୍ଡୁ ବାବୁ ଏବେ ତମାସା ପାଇଁ ସୋନାଲିକୁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଏକଥାର କେତେ ସତ କେତେ ମିଛ ତାହା ତ ସୋନାଲି ପଣ୍ଡା ହିଁ କହିପାରିବେ, କିନ୍ତୁ ଆଲୋଚନା ହେଉଛି ସାଧାରଣରେ ଯେ ତମାସାକୁ ପାଇବା ପାଇଁକି ନାଣ୍ଡୁ ବାବୁ ଆଉ ସୋନାଲିକି ପଚାରୁନାହାନ୍ତି। ସେପଟେ ସ୍ୱାମୀ ଶ୍ରୀକ୍ଷେତ୍ର ମଧ୍ୟ ସୋନାଲିକୁ ନେବାକୁ ମନା କରିଦେଲେ। ମୁହେଁ ମୁହେଁ କହିଦେଲେ ଯେ ଯେଉଁଦିନ ମୁଁ ତୁମକୁ ଅପେକ୍ଷା କରିଥିଲି, ସେଇଦିନ ତମେ ନାଣ୍ଡୁ ବାବୁଙ୍କ ପାଇଁ ମୋତେ ଛାଡ଼ିଦେଲ, ଆଉ ଆଜି ଆସିଲ, ମୁଁ ତୁମକୁ ଗ୍ରହଣ କରିବି ନାହିଁ, କାରଣ ମୁଁ ସେଦିନ କହିଥିଲି ଯେ ମୁଁ ତୁମକୁ ଆଉ ଦ୍ୱିତୀୟ ଥର ଗ୍ରହଣ କରିବିନି। ହଁ ସୋନାଲି, ତୁମକୁ ଆଉ ମୁଁ ଗ୍ରହଣ କରିବିନି। ଏଥର ତମ ଜୀବନ, ତମ ଭବିଷ୍ୟତ ତମେ ଦେଖ।